Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ଆଜି କୌଣସି କ୍ଲାସ୍ କଥା କହିନି ଏଇଥିପାଇଁ, କାହିଁକିନା ଏଇ କନସେପ୍ଟଟା ପିଲେ ସମସ୍ତଙ୍କର ପାଇଁ, କ୍ଲାସ୍ 8, 9, 10th ସମସ୍ତଙ୍କ ପାଇଁ ପିଲେ କନସେପ୍ଟଟା। ତେଣୁ କନସେପ୍ଟ ହେଉଛି କ'ଣ? ଆମେ ତ୍ରିଭୁଜ ଏବଂ ଚତୁର୍ଭୁଜ ବିଷୟରେ ଜାଣିବା ଏବଂ ଚତୁର୍ଭୁଜର ସ୍ପେଶିଆଲ ଆମେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ପର୍ଯ୍ୟନ୍ତ ପିଲେ ଆଲୋଚନା କରିବା। ଓକେ ପିଲାମାନେ, ପ୍ରଥମେ ଆମେ ଟ୍ରାଇଆଙ୍ଗେଲ୍ ବିଷୟରେ ଜାଣିବା। ତ୍ରିଭୁଜ କ'ଣ, ତ୍ରିଭୁଜ ବିଷୟରେ କ'ଣ କ'ଣ ରହିଛି ତାର କନସେପ୍ଟ। ଓକେ ପିଲାମାନେ, ତ ତାକୁ ପିଲେ ଧ୍ୟାନର ସହିତ ଆଗ ମୋ କଥାକୁ ଶୁଣ। ତାପରେ ତାର ଯେଉଁ ରହିଛି ମେନ୍ସୁରେସନ୍ ପାର୍ଟର ଯେଉଁ ଫର୍ମୁଲା ଗୁଡ଼ିକ, ସେଗୁଡ଼ାକୁ ମଧ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ପିଲେ, let start କରିବା। ଟ୍ରାଇଆଙ୍ଗେଲ୍ ମାନେ ତ୍ରିଭୁଜ, ତ୍ରିଭୁଜ ବିଷୟରେ ଜାଣିବା। ଦେଖ ପିଲାମାନେ, ତ୍ରିଭୁଜ ହେଉଛି ପିଲାମାନେ କ'ଣ ନା ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ପିଲେ ତ୍ରିଭୁଜ କୁହାଯାଏ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ। ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି ପିଲାମାନେ ହେଉଛି 180 ଡିଗ୍ରୀ ବା ଦୁଇ ସମକୋଣର ସମଷ୍ଟି ସଙ୍ଗେ ସମାନ। ଗୋଟେ ସମକୋଣ କହିଲେ ତାହା ପିଲେ 90 ଡିଗ୍ରୀକୁ ବୁଝାଯାଏ, ଯେଉଁଟାକି ଦୁଇ ସମକୋଣ କହିଲେ 180 ଡିଗ୍ରୀକୁ ବୁଝାଯାଏ। ତ୍ରିଭୁଜର ବୃହତ୍ତର କୋଣର ସମ୍ମୁଖୀନ ବାହୁ ବୃହତ୍ତର ଓ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ଅଟେ। ପିଲେ କନସେପ୍ଟ ଏଗୁଡ଼ାକ ପିଲେ ମନ ଭଲରେ ମନେ ରଖିବ। ତାପରେ ପିଲେ ହେଉଛି ସମଦ୍ୱିବାହୁ ତ୍ରିଭୁଜ ଓ ସମବାହୁ ତ୍ରିଭୁଜ କ୍ଷେତ୍ରରେ ଶୀର୍ଷ କୋଣର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ କୋଣର ସମଦ୍ୱିଖଣ୍ଡକ ରେଖା ଭୂମିକୁ ସର୍ବଦା ସମଦ୍ୱିଖଣ୍ଡ କରେ। ଓକେ ପିଲାମାନେ, ଆମେ ତ୍ରିଭୁଜ ବିଷୟରେ ପ୍ରାୟ ପାଞ୍ଚଟା ପଏଣ୍ଟ ଜାଣିଲେ। ତାପରେ କଥା ହେଉଛି ବିଭିନ୍ନ ପ୍ରକାର ତ୍ରିଭୁଜ ବାହୁ ଅନୁସାରେ ଏବଂ କୋଣ ଅନୁସାରେ। ପିଲେ, ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବାହୁ ଅନୁସାରେ, ଗୋଟେ କୋଣ ଅନୁସାରେ। ତ ବାହୁ ଅନୁସାରେ ପିଲେ ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ। ସେଭଳି କୋଣ ଅନୁସାରେ ପିଲାମାନେ ଆମର ଦେଖ କ'ଣ କ'ଣ ନା ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ଇଏ ଆକ୍ଚୁଆଲି ତିନି ପ୍ରକାର। ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା ସମକୋଣରେ ହିଁ ରହିବ ସେଇଟାକୁ। ଓକେ ପିଲାମାନେ, ତାହେଲେ ତାପରେ ଆମେ ବର୍ତ୍ତମାନ ଜାଣିଗଲେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଆମେ ଜାଣିଗଲେ। ତାପରେ କଥା ହେଉଛି ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତିନୋଟି ଯାକ କୋଣର ପରିମାଣ ସମାନ, ତାହାକୁ ପିଲେ ସମବାହୁ ତ୍ରିଭୁଜ କୁହାଯାଏ। ମନେ ରଖିବ ଏଟାକୁ। ତାପରେ ପିଲେ ଆଉ ଗୋଟେ ପଏଣ୍ଟ ତାର ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନୋଟି କୋଣ, ତିନିଟା କୋଣ ମିଶିଲେ 180 ଡିଗ୍ରୀ। ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ସବୁଯାକ ବାହୁ ସମାନ, ତେଣୁ ତିନିଟା ସମାନ ଦିଗର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସହିତ ସମାନ ହେଇଯିବ। ତେଣୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ପିଲାମାନେ ହେବ। ତାର ପିଲେ ସମବାହୁ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାଗୁଡ଼ିକର ଛେଦବିନ୍ଦୁକୁ ସମବାହୁ ତ୍ରିଭୁଜର ଅନ୍ତଃ କେନ୍ଦ୍ର ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ। ସମବାହୁ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ରେଖାଗୁଡ଼ିକର ଛେଦବିନ୍ଦୁକୁ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଇଥାଏ। ତାହେଲେ ପିଲାମାନେ, ସମବାହୁ ତ୍ରିଭୁଜ ବିଷୟରେ ଆମେ ସବୁ ଜାଣିଗଲେ। ତାପରେ ହେଉଛି ପିଲେ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ପିଲେ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ନା ନାଇଁ ପିଲାମାନେ? ଯେଉଁ ତ୍ରିଭୁଜର ଦୁଇଟା ବାହୁ ପିଲେ ପରସ୍ପର ସମାନ ହେଇଯାଆନ୍ତି, ସେତେବେଳେ ସେମାନଙ୍କୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ପିଲାମାନେ ସମାନ। ଯେଉଁ ଦୁଇଟା ବାହୁ ସମାନ ହେବେ, ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ପିଲେ ପରସ୍ପର କ'ଣ ହେଇଯିବେ? ସମାନ ହେବେ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ପିଲେ ସମଦ୍ୱିଖଣ୍ଡ କରିବ। ପିଲେ, କେବଳ ସମବାହୁ ଆଉ ସମଦ୍ୱିବାହୁ ତ୍ରିଭୁଜରେ ଏଇଟା ହୁଏ, ସବୁ ତ୍ରିଭୁଜରେ ପିଲେ ହୁଏ ନାହିଁ। ବିଷମବାହୁ ତାପରେ ତ୍ରିଭୁଜ। ପିଲାମାନେ ଜାଣିଗଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆସିଲା ପିଲେ ବିଷମବାହୁ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜର କୋଣମାନଙ୍କର ପରିମାଣ ମଧ୍ୟ ପରସ୍ପର ଅସମାନ। ବିଷମବାହୁ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣଟି ପିଲେ ବୃହତ୍ତମ, ଅର୍ଥାତ୍ ଯେଉଁ ଗୋଟେ ତ୍ରିଭୁଜରେ ଯେଉଁ ବାହୁଟା ପିଲେ ବଡ଼ ହେବ, ତାର ସମ୍ମୁଖୀନ କୋଣଟି ପିଲେ ସବୁଠାରୁ ବଡ଼ ହେବ। ପିଲେ ମନେ ରଖିବ ଏଇଟାକୁ, ହେଲା? ଆଚ୍ଛା, ତାପରେ ପିଲେ ହେଉଛି ବିଷମବାହୁ ତ୍ରିଭୁଜର କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣଟି ପିଲେ କ୍ଷୁଦ୍ରତମ ହେବ। ଏଇଟା ପିଲେ ମନେ ରଖିବ। ଯେଉଁ ବାହୁଟି ଛୋଟ ହେବ, ତାର ସମ୍ମୁଖୀନ କୋଣଟି ଛୋଟ ହେବ।
ଯେଉଁ ବାହୁଟି ବଡ଼ ହେବ, ମାନେ ତ୍ରିଭୁଜରେ ତାର ସମ୍ମୁଖୀନ କୋଣଟି ବଡ଼ ହେବ। ତାର ପିଲା ଆସିଲା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ହେଉଛି ପିଲେ 90 ଡିଗ୍ରୀ ବା ଏକ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ପିଲାମାନେ କୁହାଯାଇଥାଏ। ଯେଉଁ କୋଣଟି ପିଲେ ସମକୋଣ ହେବ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଇଥାଏ। ତାପରେ ପିଲା ଆସିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ ଏବଂ ସମକୋଣର ସଂଲଗ୍ନ ବାହୁଦ୍ୱୟ, ଅର୍ଥାତ୍ ପିଲେ ଗୋଟିଏ କୋଣ ଅଙ୍କନ କରିବା ପାଇଁ ଦୁଇଟା ବାହୁ ଦରକାର। ତେଣୁ ଯେଉଁ ସମକୋଣଟି ପିଲା ଆମର ହେଇଛି, ଦୁଇଟା ବାହୁରେ ଗୋଟେ ସମକୋଣ ସେଠି ହେଇଛି ନା, ସେ ଦୁଇଟା ବାହୁକୁ ଆମର କହନ୍ତି ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ପିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଇଥାଏ। ତାର ଆଉ କ'ଣ ଅଛି ନା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣରୁ କର୍ଣ୍ଣପ୍ରତି ଲମ୍ବକୁ କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ ଓ କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ ଦୈର୍ଘ୍ୟ ବିଶିଷ୍ଟ ପିଲାମାନେ ହୋଇଥାଏ। ତାହେଲେ ଆମର ଯେଉଁଠି ସମକୋଣ ହେଲା, ସମକୋଣରୁ ଅଙ୍କିତ ଲମ୍ବଟି ଯେଉଁ କର୍ଣ୍ଣପତି ହେବ, କର୍ଣ୍ଣକୁ ପିଲେ ସମାନ ଦୁଇ ଭାଗରେ ସେ ବିଭକ୍ତ କରିବ। ତାପରେ ପିଲାମାନେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଓ 90 ଡିଗ୍ରୀରୁ ଅର୍ଥାତ୍ ସୂକ୍ଷ୍ମକୋଣ, ତାହାକୁ ପିଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ, ଅର୍ଥାତ୍ 90 ଡିଗ୍ରୀରୁ ବେଶୀ ହେଇଥିବ, 100 ଡିଗ୍ରୀରୁ କମ୍ ହେଇଥିବ, ଗୋଟିଏ କୋଣ ଥିବ, ତାହାକୁ ପିଲେ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ମନେ ରଖ ପିଲାମାନେ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ପିଲାମାନେ ରହିପାରିବ। ତାହେଲେ ପ୍ରଶ୍ନ ହେଲା ଯେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିପାରିବ? ନା ପିଲାମାନେ, ଗୋଟିଏ ସ୍ଥୂଳକୋଣ ରହିପାରିବ। ଏଇଟା ପିଲେ ତ୍ରିଭୁଜର କନସେପ୍ଟ ଯାହା ଥିଲା ଆମେ ଆଲୋଚନା କଲେ। ତାପରେ ପିଲେ କଥା ହେଉଛି ଚତୁର୍ଭୁଜ ବିଷୟରେ ଆମେ ଆଲୋଚନା କରିବା। କ୍ୱାଡ୍ରିଲାଟରାଲ ବୋଲି ତାକୁ ଇଂରାଜୀରେ କୁହାଯାଏ। ତାହେଲେ ଦେଖ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ ପିଲାମାନେ କୁହାଯାଇଥାଏ। ପ୍ରତ୍ୟେକ ଚତୁର୍ଭୁଜ ଚାରିଗୋଟି ବାହୁ, ଚାରିଗୋଟି କୋଣ ଓ ଚାରିଗୋଟି ଶୀର୍ଷବିନ୍ଦୁ ପିଲେ ଥାଏ। ଗୋଟିଏ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ପ୍ରତ୍ୟେକ ଚତୁର୍ଭୁଜର ଦୁଇଟି କର୍ଣ୍ଣ ପିଲାମାନେ ଥାଏ, ମନେ ରଖିବ ଏଠି। ତାପରେ ଏଠି କଥା ହେଲା ଯେ ଚତୁର୍ଭୁଜର ଯଦି ପିଲେ ଦୁଇଟି କର୍ଣ୍ଣ ହେଲା, ତାହେଲେ ପିଲେ ପଞ୍ଚଭୁଜ ଏବଂ ଷଡ଼ଭୁଜରେ କେତୋଟି କର୍ଣ୍ଣ ହେବ? କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ, ତ ମୋତେ ଏଠି ଲେଖି ଜଣାଇବ। ତାହେଲେ ବିଭିନ୍ନ ପ୍ରକାର ଚତୁର୍ଭୁଜ ପିଲେ ଆସିଲା। ଚତୁର୍ଭୁଜ ଭିତରେ କିଏ କିଏ ଆସିଲା ନା ଆୟତ ଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଏବଂ ରମ୍ବସ୍, ଆଉ ଗୋଟେ ହେଲା ଟ୍ରାପିଜିୟମ୍। ଏଭଳି ଭାବେ ସବୁ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଜାଣିଲେ। କିନ୍ତୁ ତନ୍ମଧ୍ୟରୁ ଆମେ ଆଜି ଯୋଡ଼ିଏ ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ଗୋଟିଏ ହେଉଛି ଆୟତ ଚିତ୍ର, ଆଉ ଗୋଟେ ହେଉଛି ବର୍ଗଚିତ୍ର ବିଷୟରେ, ରେକ୍ଟାଙ୍ଗଲ ଆଣ୍ଡ ସ୍କୋୟାର। ଓକେ, ତାହେଲେ ଦେଖ, ଆୟତ ଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପିଲେ ପରସ୍ପର ହେଉଛନ୍ତି କ'ଣ? ସମାନ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ପିଲେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଆୟତକ୍ଷେତ୍ରର ପ୍ରତ୍ୟେକ କର୍ଣ୍ଣ କ୍ଷେତ୍ରଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ କ୍ଷେତ୍ରଟିକୁ ଚାରିଗୋଟି ତ୍ରିଭୁଜରେ ପରିଣତ କରେ। ସେଗୁଡ଼ିକ ମଧ୍ୟରୁ ବିପରୀତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ପିଲାମାନେ କ'ଣ ହେବ? ସମାନ ହେବ। ତାପରେ ହେଉଛି ପିଲେ ବର୍ଗଚିତ୍ର। ବର୍ଗଚିତ୍ର ପିଲେ କ'ଣ ନା ତାକୁ ସ୍କୋୟାର କହନ୍ତି ଇଂରାଜୀରେ। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ ପିଲାମାନେ 90 ଡିଗ୍ରୀ, ତାହାକୁ ପିଲେ ବର୍ଗଚିତ୍ର କୁହାଯାଏ। ବର୍ଗକ୍ଷେତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପିଲେ ପରସ୍ପର ସମାନ ହେବ ନା ନାଇଁ ପିଲାମାନେ? କର୍ଣ୍ଣ ଦୁଇଟାକ ପରସ୍ପର ସମାନ। ବର୍ଗକ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ପିଲେ ସମଦ୍ୱିଖଣ୍ଡ କରନ୍ତି। ବର୍ଗକ୍ଷେତ୍ରର ପ୍ରତ୍ୟେକ କର୍ଣ୍ଣ କ୍ଷେତ୍ରଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ କ୍ଷେତ୍ରଟିକୁ ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ ନା ନାଇଁ? ଆୟତକ୍ଷେତ୍ରରେ ବି ସେୟା ହୁଏ, କିନ୍ତୁ ଆୟତକ୍ଷେତ୍ରରେ ଦେଇଛି ଚାରୋଟି ଯାକ ତ୍ରିଭୁଜରେ ପରିଣତ କରେ, ସେଗୁଡ଼ିକ ମଧ୍ୟରୁ ବିପରୀତ ତ୍ରିଭୁଜ ଗୁଡ଼ିକ କ୍ଷେତ୍ରଫଳ ସମାନ ହେବ। ଏଠି କିନ୍ତୁ ଚାରୋଟି ଯାକ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେବେ। ତାପରେ ହେଉଛି ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ସବୁଯାକ ଧର୍ମ ପିଲେ ବର୍ଗଚିତ୍ର ହିଁ ରହିବ। ଓକେ ପିଲାମାନେ, ଆୟତ ଚିତ୍ର ଯେତେ ଧର୍ମ ବର୍ଗଚିତ୍ରରେ ଅଛି, କିନ୍ତୁ ବର୍ଗଚିତ୍ର ଅଧିକା ରହିଛି ନା ନାହିଁ? ତାହେଲେ ଏଇଭଳି ଭାବେ ଆମେ ବର୍ଗଚିତ୍ର ପର୍ଯ୍ୟନ୍ତ ଆଲୋଚନା ପିଲାମାନେ କରିଦେଲେ। ତାପରେ ପିଲେ ଯାହା ଯାହା ଆଲୋଚନା କଲେ, ତା ସମ୍ବନ୍ଧୀୟ ଆମର ମେନ୍ସୁରେସନ୍ ପାର୍ଟରେ ଯେଉଁ ସୂତ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ବର୍ତ୍ତମାନ ପିଲେ ଆଲୋଚନା କରିବାକୁ ଯିବା। ଧ୍ୟାନର ସହିତ ତୁମେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ।
କୌଣସି ମୋତେ ସ୍କିପ୍ କରେନି, କାରଣ ଏଗୁଡ଼ା ବେସିକ୍ କନସେପ୍ଟ ପିଲାମାନେ, ଏଗୁଡ଼ାକ ତୁମର ସବୁବେଳେ ଦରକାର ହିଁ ହେବ। ଓକେ ପିଲାମାନେ, ତ ଚାଲ ଦେଖିବା ମେନ୍ସୁରେସନ୍ ପାର୍ଟରେ କ'ଣ କ'ଣ ସବୁ ସୂତ୍ର ରହିଛି। ଦେଖ ପିଲାମାନେ, ପରିମିତି, ଇଂରାଜୀ ତାକୁ ମେନ୍ସୁରେସନ୍ ବୋଲି କୁହାଯାଏ। ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ରେଖାଖଣ୍ଡର ଦୈର୍ଘ୍ୟ, କ୍ଷେତ୍ରର ପରିସୀମା, ପୃଷ୍ଠତଳର କ୍ଷେତ୍ରଫଳ, ଘନବସ୍ତୁର ଆୟତନ ବା ଘନଫଳ ନିର୍ଣ୍ଣୟ କରାଯାଇପାରେ, ତାହାକୁ ପିଲେ ପରିମିତି କୁହାଯାଏ। ମନେ ରଖ, ଡେଫିନେସନ୍ ଅଫ୍ ମେନ୍ସୁରେସନ୍ ମନେ ରଖ, ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ରେଖାଖଣ୍ଡର ଦୈର୍ଘ୍ୟ, କ୍ଷେତ୍ରର ପରିସୀମା, ପୃଷ୍ଠତଳର କ୍ଷେତ୍ରଫଳ, ଘନବସ୍ତୁର ଆୟତନ ବା ଘନଫଳ ନିର୍ଣ୍ଣୟ କରାଯାଇପାରେ, ତାହାକୁ ପିଲାମାନେ ପରିମିତି କୁହାଯାଏ। ମନେ ରଖିବ। ପ୍ରଥମେ ଆମେ ଆଲୋଚନା ପିଲେ କରିବା ପିଥାଗୋରେସ୍ ଉପପାଦ୍ୟ। ଜଣେ ଆମର ଗଣିତଜ୍ଞ ଥିଲେ ପିଥାଗୋରେସ୍, ତାଙ୍କ ନାଁ ତୁମେ ନିଶ୍ଚିନ୍ତ ଭାବେ ଜ୍ୟାମିତି ବହିରେ ଶୁଣିଥିବ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଅନ୍ୟ ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ ବୋଲି ଇଏ ପିଲେ ମତ ଦେଇଥିଲେ। ଅର୍ଥାତ୍ ଯଦି ସମକୋଣୀ ତ୍ରିଭୁଜର କର୍ଣ୍ଣ ପିଲାମାନେ ଏଚ୍, ଭୂମି ବି ଏବଂ ଲମ୍ବ ପିଲେ ପି ହୁଏ, ତେବେ h square is an equal p square plus b square ହୁଏ। ଅର୍ଥାତ୍ h is equal to p square plus b square root over ପିଲାମାନେ ହୁଏ। ସେଭଳି ପି ସ୍କୋୟାର କେମିତି ବାହାର କରିବା ନା h square minus b square। ତ ପି ପିଲେ କେମିତି ବାହାର କରିବା? H square minus b square root over ପିଲେ ବାହାର କରିବା। ସେଇଭଳି ବି ସ୍କୋୟାର ପିଲେ କ'ଣ ନା h square minus b square। ତ କେବଳ ବି ବାହାର କଲେ ଆମେ କ'ଣ କରିପାରିବା ନା ସ୍କୋୟାରଟା ଯାଇ ପିଲେ କ'ଣ ହେବ? ରୁଟ୍ ଓଭର ହେବ। ତାମାନେ h square minus p square root over ହେଇଗଲା ପିଲାମାନେ, ନା ନାଇଁ? ଆଚ୍ଛା, ତାପରେ ପିଲା ହେଉଛି ସମକୋଣୀ ତ୍ରିଭୁଜ ଓ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତା ବିଷୟରେ ଟିକେ ଜାଣିବା, ଟିକେ ଟିକେ ଯାହା ଅଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କହିଲେ ଆମେ ବୁଝିପାରିବା ହାଫ୍ ଇଣ୍ଟୁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଅର୍ଥାତ୍ ଯେଉଁ ଆମର ଭୂମି ଆଉ ଯେଉଁ ଲମ୍ବ ଥିବ, ସେ ଦୁଇଟାକର ଗୁଣଫଳର ଅଧା ହେଉଛି ପିଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କହିଲେ ଆମେ କାହାକୁ ବୁଝିବା ନା √2 ଗୁଣନ ସମାନ ବାହୁର ଦୈର୍ଘ୍ୟ plus √2 plus 1। √2 a, ଏଟା ସମାନ ବାହୁ, whole into √2 plus 1 ପିଲେ, ଏଇଟା ମନେ ରଖିବ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କଲେ √2 ଗୁଣନ ସମାନ ବାହୁର ଦୈର୍ଘ୍ୟ ଗୁଣନ √2 plus 1। Okay ପିଲାମାନେ, ସେଭଳି ଭାବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is an equal କହିଲେ ଆମେ କ'ଣ ବୁଝିବା ନା √2 ଗୁଣନ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ନା ନାଇଁ ପିଲାମାନେ? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କହିଲେ ଆମେ ଏହା ବୁଝିଲେ √2 ଗୁଣନ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲାମାନେ। ତାପରେ ପିଲାମାନେ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ଆମେ କେମିତି ବାହାର କରିବା ନା କର୍ଣ୍ଣ ବାଇ √2 କରିବା। ଯେମିତି ଆମେ ବର୍ତ୍ତମାନ କରିଥିଲେ ଯେ କର୍ଣ୍ଣ is equal to √2 ଗୁଣନ ବାହୁ। ତାହେଲେ ବାହୁ କେମିତି ବାହାର କରିବା? √2ଟା ପିଲେ ଗୁଣା ହେଇଥିଲା, ସେପଟେ ଯାଇ କ'ଣ ହେବ? ହରା ହେଇଯିବ। ତାହେଲେ କର୍ଣ୍ଣ ବାଇ √2 ହେଇଯିବ। ସେମିତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଯେହେତୁ ଦୁଇଟା ବାହୁ ତାର ପିଲେ ଲମ୍ବ ଆଉ ଉଚ୍ଚ, ଲମ୍ବ ଆଉ ଭୂମି ଦୁଇଟା ସମାନ, ତେଣୁକରି ସେତେବେଳେ ପ୍ରତ୍ୟେକ ସମାନ ବାହୁର ସ୍କୋୟାର ପିଲେ କରିବ, ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର। ଏଇଟା ପିଲେ ଗଲା ସମକୋଣୀ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯାହା ସୂତ୍ର ଥିଲା, ମୁଁ ତୁମ ସହିତ ଆଲୋଚନା କଲି। ଆଉ ତାପରେ ହେଉଛି ପିଲେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଯେତେବେଳେ ବାହୁ ପିଲେ ଦତ୍ତ ଥିବ, ବାହୁ ମନେକର ଆମ ପାଖରେ ଅଛି, ସେଠି କ୍ଷେତ୍ରଫଳ ପଚାରିଲା, ତ ଆମେ କରିବା √3/4 ଇଣ୍ଟୁ ବାହୁର ସ୍କୋୟାର। ଯଦି ପିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦତ୍ତ ଅଛି ପିଲେ, ଉଚ୍ଚତା ଆମ ପାଖରେ ଦତ୍ତ ଅଛି, ତ ସେଠି କେମିତି କ୍ଷେତ୍ରଫଳ କରିବା ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଓକେ, ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ କେମିତି ବାହାର କରିବା ନା ଉଚ୍ଚତାର ସୂତ୍ର ପିଲେ ହେଉଛି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ବାହୁ କେମିତି ବାହାର କରିବା ନା ପିଲେ ଦେଖ ଓଲଟିଗଲା, 2/√3 ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟ। ଏଇଟା ପିଲେ ସମବାହୁ ତ୍ରିଭୁଜର କଥା। ତାପରେ ଆସିଲା ପିଲେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପିଲେ ବାହାର କରିବା ସୂତ୍ର ହେଉଛି ପିଲେ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ମାନେ ଭୂମି ବିଭକ୍ତକ 2 କହିବା ଯାହା, ଅର୍ଦ୍ଧଭୂମି କହିବା ସେୟା, ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର ମାନେ ବର୍ଗମୂଳ ପିଲେ ବାହାର କରିବା। ଏଇଟା ଉଚ୍ଚତା ବାହାର କରିବା ସୂତ୍ର। ସେମିତି ବାହୁ ବାହାର କରିବା ସୂତ୍ର ପିଲେ କ'ଣ ନା ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ଓକେ ପିଲାମାନେ, ତାହେଲେ ଉଚ୍ଚତା ବାହାର କରିବା ଆଉ ବାହୁ ବାହାର କରିବା ସୂତ୍ର ଦୁଇଟା ଜାଣିଗଲ। ତାପରେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପିଲେ ଆମେ ଜାଣିବା, କାହିଁକିନା ସର୍ବସାଧାରଣ ସୂତ୍ର ତ୍ରିଭୁଜ ପାଇଁ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ସେମିତି ବିଷମବାହୁ ତ୍ରିଭୁଜ ପିଲାମାନେ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଦି ଆମ ପାଖରେ ଏ, ବି ଓ ସି ଯଦି ହେଲା, ତାହେଲେ ପରିସୀମା ହେଉଛି ପିଲାମାନେ କ'ଣ ନା 2s is equal to କ'ଣ ନା a plus b plus c।
ସେମିତି ତ୍ରିଭୁଜର ବାହୁର ଦୈର୍ଘ୍ୟ ପିଲେ ଏ ବି ସି ହେଲେ ଅର୍ଦ୍ଧ ପରିସୀମା କେମିତି ନା ଏସ୍ is equal to କ'ଣ ନା A plus B plus C by 2। ତ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଥିଲେ ଏ ବି ସି ହେଲେ ତାହେଲେ କ୍ଷେତ୍ରଫଳ, ଏଇଠି ପିଲେ ଜଣେ ଗଣିତଜ୍ଞ ଥିଲେ ହେରନ୍, ତାଙ୍କର ସେ ଗୋଟେ ସୂତ୍ରଟି ପ୍ରତିପାଦନ କରିଥିଲେ। ସେ ସୂତ୍ରଟି ହେଉଛି ପିଲାମାନେ ଆମ ପାଖରେ କ'ଣ ନା S whole into S minus A, S minus B, S minus sir root over. Okay ପିଲାମାନେ, ଏଇଟା ହେଉଛି କ୍ଷେତ୍ରଫଳ। ସେଭଳି ଯେକୌଣସି ତ୍ରିଭୁଜର ଭୂମି ଆଉ ଉଚ୍ଚତା ଯଦି ଦତ୍ତ ଥିବ, ତେବେ କ୍ଷେତ୍ରଫଳ ମାନେ କହୁଥିଲି ସାଧାରଣ ସୂତ୍ରଟି ପିଲେ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାପରେ ଆସିଲା ପିଲେ, କୌଣସି ତ୍ରିଭୁଜର ଯଦି ଭୂମି ପିଲେ ବାହାର କରିବାକୁ ଦିଆହେଇଛି, ସେଠି ଆମକୁ କ'ଣ କେମିତି କରିବା ନା ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତାର ଦୈର୍ଘ୍ୟ। ଯଦି ପିଲେ କୌଣସି ତ୍ରିଭୁଜର ଉଚ୍ଚତା ପିଲେ ବାହାର କରା ଦେଇଥିବ, ସେଠି କେମିତି କରିବ ନା ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ, ହଁ ନା ନାହିଁ? ତାର ପିଲା ଆସିଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କନସେପ୍ଟ ଆମେ ଜାଣିଦେଇଛେ, କେବଳ ସୂତ୍ର ବିଷୟରେ ଜାଣିବା। ଦେଖ, ବର୍ଗକ୍ଷେତ୍ରର ପରିସୀମା କହିଲେ ଚାରି ଗୁଣନ ବାହୁ। ବାହୁଟା ସମାନ ତ ନା? ବର୍ଗକ୍ଷେତ୍ରର ଚାରିଟା ବାହୁ ସମାନ ଯେତେ, ତାକୁ ଚାରିରେ ଗୁଣିବା। ଓକେ, ଚାରିଟାକୁ ମିଶାଇବା ଯାହା, ଚାରିରେ ପିଲେ ଗୁଣିବା ମଧ୍ୟ ଠିକ୍ ଏକ୍ଜାକ୍ଟ ସେଇଆ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ ବାହୁର ସ୍କୋୟାର। ବର୍ଗକ୍ଷେତ୍ରର କର୍ଣ୍ଣ କହିଲେ √2 ଗୁଣନ ବାହୁ। ବର୍ଗକ୍ଷେତ୍ରର ବାହୁ କହିଲେ ପିଲେ କର୍ଣ୍ଣ ବାଇ √2, ନା ନାଇଁ? ଆୟତକ୍ଷେତ୍ର କହିଲେ ପିଲେ ରେକ୍ଟାଙ୍ଗଲ ବୋଲି ତାକୁ କୁହାଯାଏ। ଆୟତକ୍ଷେତ୍ରର ପରିସୀମା କହିଲେ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, କାହିଁକିନା ଏଠି ଦୁଇଟା ଦୈର୍ଘ୍ୟ ଅଛି ଏବଂ ଦୁଇଟା ପ୍ରସ୍ଥ ଅଛି, ତେଣୁ ତାକୁ ଦୁଇ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ପିଲେ କରିପାରିବା। ଯେମିତି ଆୟତକ୍ଷେତ୍ରର କ୍ଷେତ୍ରଫଳ କହିଲେ କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ କେମିତି ବାହାର କରିବା ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର, ନା ନାଇଁ ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ କେମିତି ବାହାର କରିବା ନା କ୍ଷେତ୍ରଫଳ ବାଇ ପ୍ରସ୍ଥ। ଆୟତକ୍ଷେତ୍ରର ପ୍ରସ୍ଥ କେମିତି ବାହାର କରିବା ନା କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ଯାହା ଥିଲା ପିଲେ କନସେପ୍ଟ, ଆମେ ଏଗୁଡ଼ାକ ଆଲୋଚନା କରିଦେଲେ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି। ସମସ୍ତଙ୍କ ପାଇଁ ପିଲେ ଏଇଟା ବେସିକ୍ କନସେପ୍ଟ, 8, 9 ଆଣ୍ଡ 10th ପିଲାମାନଙ୍କ ସମସ୍ତଙ୍କ ପାଇଁ ପିଲେ ଦରକାର। ଓକେ ପିଲାମାନେ,